ପ୍ରଥମେ ଆପଣ କ'ଣ କରିବେ? ଆପଣ BNB first purchase କରିବାକୁ ପଡ଼ିବ। ଆପଣ କ'ଣ କରିବେ, ଦେଖନ୍ତୁ, ଏ ଅପସନ୍କୁ ଯିବେ, ହୋମ୍ ଅପସନ୍ ଅଛି, ଟ୍ରେଡ଼୍ ଅପସନ୍କୁ ଯିବେ। ଟ୍ରେଡ଼୍ ଅପସନ୍କୁ ଗଲା ପରେ ଆପଣ କ'ଣ କରିବେ? ସିମ୍ପଲି ପ୍ରାଇସ୍ ଦେଖିଦେବେ କେତେ କ'ଣ ଅଛି। ସେଇ ହିସାବରେ ଆପଣଙ୍କର ଯାହା USDT ଥିବ, ଏଇଠି USDT ପକାଇବେ। USDT ପକାଇ ସାରିଲା ପରେ ଆପଣ ବାଇ କରିନେବେ। ଏଇଟା ତ ଆପଣ ଜାଣିଥିବେ। ବାଇ କରିସାରିଲା ପରେ ସିମ୍ପଲି ଆପଣ ଦେଖନ୍ତୁ, ଆପଣ ୱାଲେଟ୍କୁ ଯିବେ, ଦେଖିବେ। ଦେଖନ୍ତୁ, ଆପଣ ୱାଲେଟ୍ରେ ମୋର ତ ବର୍ତ୍ତମାନ 6000ର ଅଛି, ମାନେ 0.2188ର ଅଛି ୱାଲେଟ୍ରେ BNB। ତ ୟାକୁ ମୁଁ ବର୍ତ୍ତମାନ କ'ଣ କରିବି ନା ଟ୍ରାନ୍ସଫର୍ କରିବି। ତ ସିମ୍ପଲି ଆପଣ ପ୍ରଥମେ କ'ଣ କରିବେ? ଆପଣ ୟା ପରେ ଏଠି ଅଛି ଗୋଟେ କ'ଣ ୱିଡ୍ର, ଏ ୱିଡ୍ର ଅପସନ୍କୁ ଯିବେ। ୱିଡ୍ର ଅପସନ୍କୁ ଗଲା ପରେ ଆପଣ କ'ଣ କରିବେ? ସିମ୍ପଲି BNBରେ କ୍ଲିକ୍ କରିବେ। ଏ BNB click କଲା ପରେ ଆପଣ ଗୋଟେ ଅପସନ୍ ଦେଖୁଛି ନା, ସେଣ୍ଡ ଭିଆ କ୍ରିପ୍ଟୋ ନେଟୱାର୍କ। ତ ଏଇଠି ଆପଣ କ'ଣ କରିବେ ନା କ୍ଲିକ୍ କରିବେ ଫାଷ୍ଟ ଅପସନ୍ରେ। ଏଠି କ୍ଲିକ୍ କଲା ପରେ ଆପଣ ସିମ୍ପଲି ଗୋଟେ ଆଡ୍ରେସ୍ ମାଗୁଛି ଆଉ ନେଟୱାର୍କ ଅଟୋମେଟିକ୍ ସିଲେକ୍ଟ ହେଇଯିବ। ତାପରେ ଆପଣ ଯେତିକି ୱିଡ୍ର କରିବା କଥା କରିପାରିବେ। ତାପରେ ସିମ୍ପଲି ଆପଣ ଗୋଟେ ବ୍ୟାକ୍ କରିବେ। ବ୍ୟାକ୍କୁ ଗଲା ପରେ ଆପଣ କ'ଣ କରିବେ? ୟା ପରେ ଆପଣଙ୍କର ଟ୍ରଷ୍ଟ ୱାଲେଟ୍କୁ ଯିବେ। ଏଠି ସିମ୍ପଲି ମୋ ଟ୍ରଷ୍ଟ ୱାଲେଟ୍କୁ ମୁଁ ଯିବି। ଟ୍ରଷ୍ଟ ୱାଲେଟ୍କୁ ଗଲି। ଏଠି ମୋ ଟ୍ରଷ୍ଟ ୱାଲେଟ୍କୁ ମୁଁ ଓପନ୍ କରିବି। ଟ୍ରଷ୍ଟ ୱାଲେଟ୍କୁ ଓପନ୍ କଲା ପରେ ଆପଣ ଦେଖିଦେବେ, ଏଠି ଦେଖନ୍ତୁ, ଏଠି BNB smart chain ଦେଖେଇଛି। ଆପଣ ସିମ୍ପଲି କ'ଣ କରିବେ? ଆପଣ ଏଇଭଳି ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲା ପରେ ଆପଣ ସିମ୍ପଲି ଏଇଠି କ'ଣ କରିବେ? ଏ ଦେଖନ୍ତୁ BNB, ଏଇ BNB ଏଇଟା ହେଉଛି, ଏଇଟା ତ ଗୋଟେ ଅଲଗା। ଆପଣ ସିମ୍ପଲି ଆଉ ଗୋଟେ ଦେଖିଦେଉଛି, BNB smart chain ଥିବ। ଏ ଦେଖନ୍ତୁ, ଏ BNB ହେଉଛି ଅଲଗା, ଏ BNB ହେଉଛି ସ୍ମାର୍ଟ ଚେନ୍। ଏଠି ସିମ୍ପଲି ଆପଣ ଏଇଠି BNB smart ଚେନ୍କୁ ଗଲେ, ଏଠି କ'ଣ କରିବେ? ଆପଣ ରିସିଭ୍ ଉପରେ କ୍ଲିକ୍ କରିବେ। ଏ ରିସିଭ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, BNB smart chain ହେଉଛି BEP20 ଯେଉଁଟାକୁ କୁହନ୍ତି। ଏ BEP20 ପଳେଇ ଆସିବ। ଆପଣ ଏଠି ସିମ୍ପଲି ଏକୁ କପି କରିବେ। କପି କଲା ପରେ ବ୍ୟାକ୍କୁ ଯିବେ। ବ୍ୟାକ୍ କରିସାରିଲା ପରେ ଆପଣ ଏଠି ଆପଣ ବାଇନାନ୍ସକୁ ଆସିବେ। ବାଇନାନ୍ସକୁ ଆସିଲା ପରେ ଏଇଠି ଆପଣ ଲଙ୍ଗ୍ ପ୍ରେସ୍ କରିକି ଆପଣ କ'ଣ କରିବେ? ଆଡ଼୍ ଆଡ୍ରେସ୍ ମାରିବେ। ଆଡ଼୍ ଆଡ୍ରେସ୍ ମାରିଲା ପରେ BNB ଲେଖିଛି ନା, କ୍ଲିକ୍ କରିବେ, ଆଡ୍ରେସ୍ ପକାଇଦେବେ। ଆଡ୍ରେସ୍ ପକାଇଲା ପରେ ଆପଣ କ'ଣ କରିବେ? ଏଠି BEP20 ଉପରେ କ୍ଲିକ୍ କରିବେ। BEP20 click କଲେ, BEP20 ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ସିଲେକ୍ଟ ପ୍ଲାଟଫର୍ମ ମାରିବେ, ଆପଣ ୱାଲେଟ୍ ମାରିନେବେ। ୱାଲେଟ୍ ଏଠି ଆପଣ ଲେଖିଦେବେ, ଏଠି ଟ୍ରଷ୍ଟ ୱାଲେଟ୍ ଅଛି, କନଫର୍ମ କରିଦେବେ। ଠିକ୍ କନଫର୍ମ ମାରିବେ। କନଫର୍ମ କଲା ପରେ ଆପଣ କ'ଣ କରିବେ? ଏଇଟା ହ୍ୱାଇଟ୍ ଲିଷ୍ଟେଡ଼ ହେଇଯିବ। ଆପଣଙ୍କୁ ଯେମିତି ହେଲେ ବି ହ୍ୱାଇଟ୍ ଲିଷ୍ଟେଡ଼ ଦରକାର ଗୋଟେ ୱିଡ୍ର ପୂର୍ବରୁ। ହ୍ୱାଇଟ୍ ଲିଷ୍ଟ ମାରିଦେଲେ ସେଭ୍ ମାରିଦେବେ। ସେଭ୍ ମାରିଲା ପରେ ଦେଖନ୍ତୁ, ଆପଣଙ୍କୁ କୋଡ଼୍ ଯିବ ଆପଣ ମୋବାଇଲକୁ ଗୋଟେ, ଆପଣଙ୍କ ମେଲ୍କୁ ଗୋଟେ। କୋଡ଼୍ କରିସାରିଲା ପରେ, ଯେହେତୁ ମୁଁ ସିକ୍ୟୁରିଟି ଅପସନ୍ ରଖିଛି, ତ ମୁଁ କପି କରିନେବି କୋଡ଼୍ ଗୁଡ଼ିକ। ଏଠି କପି ହେଇଗଲା। ମୋ ମେଲ୍ ଆଇଡ଼ିକି ମୁଁ ବର୍ତ୍ତମାନ ଯିବି, ଜିମେଲ୍କୁ ଗଲି, ଦେଖନ୍ତୁ ଆସିଯାଇଛି। ଏଠି ମଧ୍ୟ ୟାର କୋଡ଼୍ଟିକୁ କପି କରିନେବା। କପି ହେଇଗଲା। କପି ହେଲା ପରେ ଏଠି ମୁଁ ଦେଇଦେବି। ତାପରେ ଏଠି କ'ଣ ହେବ ନା, ମୋର ଯେଉଁ ଗୁଗଲ୍ ଅଥେଣ୍ଟିକେସନ୍ ଥାଏ, ସେଇଟା କରିବାକୁ ପଡ଼େ ସିକ୍ୟୁରିଟି ଦୃଷ୍ଟିରୁ। ତ ମୁଁ ଅଥେଣ୍ଟିକେଟ୍କୁ ଯିବି। ଏଠି ମୋର BNBର ଯେଉଁ କୋଡ଼୍ ଅଛି, ସେଇଟାକୁ ମୁଁ ପୁଟ୍ କରିନେବି। ଗଲି, ଏଠି ପୁଟ୍ କଲା ପରେ ଏଇଟା କ'ଣ ହେବ ନା ହ୍ୱାଇଟ୍ ଲିଷ୍ଟେଡ଼ ହେଇଯିବ। ହ୍ୱାଇଟ୍ ଲିଷ୍ଟେଡ଼ ହେଇଗଲା। ତ ବର୍ତ୍ତମାନ ଦେଖନ୍ତୁ, ମୋର ହ୍ୱାଇଟ୍ ଲିଷ୍ଟେଡ଼ରେ ଅଲରେଡ଼ି ଆଡ଼୍ ହେଇଗଲା। ତ ବର୍ତ୍ତମାନ ମୁଁ କ'ଣ କରିପାରିବି? ସେ ଆଡ୍ରେସ୍କୁ ବର୍ତ୍ତମାନ ଏଇନା ପୁଟ୍ କରିବି। ଏଠି କ୍ଲିକ୍ କଲି, ଏ ଦେଖନ୍ତୁ, ଏଠି BNB send କରିବା ପାଇଁ ମୁଁ ଯେଉଁ ଆଡ୍ରେସ୍ଟି ରଖିଛି, ଏଠି ଦେଖନ୍ତୁ, BEP address send ହେଇଗଲା। କନଫର୍ମ କରିନେଲି, ଅଟୋମେଟିକ୍ BEP20 select ହେଇଗଲା। ଏଠି ଆପଣ ମ୍ୟାକ୍ସ ମାରିଦେଲି ମୁଁ ଯେତିକି ମୋର ସେଣ୍ଡ କରିବାର ଅଛି। ତ ଏଠି କ'ଣ କରିବି? ବର୍ତ୍ତମାନ ମୁଁ ୱିଡ୍ରଲ୍ ପ୍ରୋସେସ୍ କରିବି। ଆପଣ ଦେଖିନିଅନ୍ତୁ, ଏ ଆଡ୍ରେସ୍ଟି ହେଉଛି କ'ଣ 0x433 ଏଇଠୁ ଷ୍ଟାର୍ଟ, ଲାଷ୍ଟକୁ A3B ଅଛି। କନଫର୍ମ କରିନେବା ତା ପୂର୍ବରୁ। ଏଠି ମୋର ଆଡ୍ରେସ୍ BNBକୁ ଗଲି, ରିସିଭ୍ ଆଡ୍ରେସ୍ ଦେଖନ୍ତୁ, ଲାଷ୍ଟକୁ A3B ଅଛି, ତାମାନେ କନଫର୍ମ ଠିକ୍ ଅଛି। ଏଠି ବି A3B ଅଛି, କନଫର୍ମ ହେଇଗଲା। ଏବେ ମୁଁ କ'ଣ କରିବି? ୱିଡ୍ର ମାରିବି। ୱିଡ୍ର ମାରିଲା ପରେ କନଫର୍ମ ମାରିବି। କନଫର୍ମ ହେଲା ପରେ ସିକ୍ୟୁରିଟି ଭେରିଫିକେସନ୍ ଆସିଲା। ଦେଖନ୍ତୁ, ଏତିକି ଅଲରେଡ଼ି ୱିଡ୍ରଲ୍ ପ୍ରୋସେସ୍ରେ ଅଛି। ଭ୍ୟୁ ହିଷ୍ଟ୍ରିକୁ ଯିବା। ଦେଖନ୍ତୁ, ପ୍ରୋସେସିଂ ଲେଖିଛି। ଏଠି ଅଲରେଡ଼ି ଦେଖେଇଦେବ କେତେଟା କ'ଣ ଅଲରେଡ଼ି ଆୱେଟିଂ ଫ୍ରମ୍ ଆପ୍ରୁଭାଲ୍ ଅଛି ନା। କିଛି ସମୟ ଭିତରେ ଇଏ କ'ଣ ହେବ ନା ନେଟୱାର୍କ ଫିସ୍ ଦେଖନ୍ତୁ, ଏତିକି BNB ଲାଗିଗଲା। କିଛି ସମୟ ଭିତରେ ଇଏ କ'ଣ ହେବ ନା ଆମର ଅଟୋମେଟିକ୍ ଯାଇକି ମୋ ଟ୍ରଷ୍ଟ ୱାଲେଟ୍ରେ ଏଇଟା ଡିପୋଜିଟ୍ ହେଇଯିବ।
ମୋ ପାଇଁ ନୋଟିଫିକେସନ୍ ଆସିଲା ନା? ଏ ଦେଖନ୍ତୁ, ରିସିଭ୍ଡ BNB। ୱାଲେଟ୍କୁ ଯିବା, ରିଫ୍ରେଶ୍ କରିଦେବା। ଦେଖନ୍ତୁ, ଏବେ 6000 ଟଙ୍କା ମୋ ପାଖକୁ ଅଲରେଡ଼ି କ'ଣ ହେଲା, ମୋର ରିସିଭ୍ ହେଇଗଲା। ଦେଖୁଛନ୍ତି ତ? ଏସବୁ ଟୋକନ୍ ମୁଁ ଫ୍ରିରେ ପାଇଛି। ୟାକୁ ମଧ୍ୟ ମୁଁ ଆପଣଙ୍କୁ ବତେଇବି ଯେ କିପରି ଆପଣ ଏ ଫ୍ରି ଟୋକନ୍ ମଧ୍ୟ ଆପଣ ଟ୍ରଷ୍ଟ ୱାଲେଟ୍ରେ ପାଇପାରିବେ। ଦେଖନ୍ତୁ, 6000 BNB ଆସିଗଲା।